ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଏଇଟା ସକାଳର 7 ବାଜିଲାନ। ବେଲେ ଏଇଟା ଗୋଟେ ଥି ସିମେଇ ବସେଇ ନେଇଛେଁ ଆର୍ ଗୋଟେ ଥି ଭାତ ପାଏନ୍ ବସେଇଛେଁ। କାଁ କରିକି ଆଜକା ଆମର୍ ମିଟିଂ ଅଛି ଏଇନୁ ଆମର୍ ରୁସୁଡ଼ାନୁ, ବେଲେ ହେଥିର୍ଲାଗି ଯିବାର୍କେ ପଡ଼ବା। ଜଲ୍ଦି ଟିକେ 9:30 ତକ୍ ରନ୍ଧାବଢ଼ା ଟିକେ ସାରିନେମି। କାଁ କରି ଆଜ୍ ତାର୍ ବାପା ଖେତେ ଉଷୁ ମରଉଛନ୍, ବେଲେ କେତେବେଲେ ଆସିକରି ନିଜେ ଖାନା ପିନା ବି କରବେ। ଜଲ୍ଦି ଟିକେ ରାନ୍ଧି ଦେଇଥିବେ ବେଲେ ଆସିକରି ଖାଏବେ। ଆଉ ତାର୍ ମାମା ଟିକେ ନାଇଁ ପାରନ୍ ଜଲ୍ଦି ଜଲ୍ଦି, ହେଥିର୍ଲାଗି ମୁଇଁ ଇଟା ପହେଲା ସିମେଇ କରିନେଲି। କାଁ କରିକି ବାବୁ ବି ଆମର୍ ବିସ୍କୁଟ୍ ଖାଇକରି ଯାଇଛେ, ଆଇଲେ ସିମେଇ ସୁମା ଟିକେ ଖାଏବା ଆର୍ ପଢ଼ିଯିବା ଫେର୍ ସ୍କୁଲ୍। ବେଲେ ହେଥିର୍ଲାଗି ସିମେଇ ସୁମା କରିନେଲି। ଆଉ ତାର୍ ବାପା ଖାଇ ପିଇ ବି ନେଲେ ଆର୍ ଗୁରସ୍ ଗୁର୍ସା ଯେନ ଦେବାର୍ କଥା ଦେଇ ଦୁଆ ଆଇଲେ। ଆର୍ ବାବୁ ତ ଟିଉସନ୍ ନୁହେଁ ଆସିତେ, 8, 8:30କେ ଆଏବା। ବେଲେ ଦେଖୁନ୍, ତଲର୍ଟା କାଟି କାଟି ନେଇଛୁଁ। ଇଟା ଫୁଲ୍ ଆଉ ସୁକା କେଁ ଫୁଲ୍ ଗା ଇଟା, କାଞ୍ଚନ ଫୁଲ୍ ବାଗି ଲାଗୁଛେ। କେଁ ଫୁଲ୍ ଯେ, କାଞ୍ଚନ ବାଗି ଲାଗୁଛେ। ମୁଇଁ ଫୁଲ୍ ଗଛର ନାଁ ଟିକେ ଜାନି ନାଇଁ ପାରେ। କାଞ୍ଚନ ଏଇଟା, ସେ ବାରିଆଡ଼ଟା ଅଶୋକା ଗଛ ବେଲେ ହେଟା ଉପରେ ଉପରେ ଫୁଟୁଛେ। ଆଉ ସେନ୍ତା ତଲର୍ଟା କାଟି କାଟି ନଉ ବେଲୁ। ଆଉ ଦେଖୁନ୍, ଇ ଗଛଟା ବଢ଼ିଆ ବଢ଼ୁଛେ। ଯେଡ଼େଟି ଗଛ ଏ, ପୁରା କଣ୍ଢୁ ସବୁଆଡ଼େ ପେକ୍ ହେଇଗଲାନ। ଆର୍ ସେ ଯେନ୍ କୁସଲା ଶାଗଟା କେନ୍ତା ହେବା ବୋଲୁଥିଲି ଆପଣମାନଙ୍କୁ, ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆର୍ ଆଙ୍କ୍ରିଲାନ ବି, ଯେନ୍ ବିହନ ମାନେ ନାଇଁ ଆଙ୍କ୍ରିଥାଇ, ପଛେ ପଛେ ଆଙ୍କିଲା। ଆଉ ଇଟା ଦେଖୁନ୍, ଆମ୍ ଗଛଟେ ମରିଗଲା। ଇ ଆମ୍ ଗଛ ମାନେ 280 ଟଙ୍କା ଲେଖା ଦିଆ ହେଇକରି ଅନା ହେଇଥିଲା, କିନ୍ତୁ ଚାରିଟା ପାଞ୍ଚଟା ଗଛ ମରିଗଲାନ, ବର୍ଷା ଥି ପାଏନ୍ ରହିକରି ମରିଯାଇଛେ। ହେଥି ମ୍ୟାଟ୍ ଟିକେ ଯଦି ହେବା ବେଲେ ପାଟଲେ ଯାକି, ନାହେଲେ ଖତ୍ ଖୁତା ଟିକେ ଦେଇକରି ଡେଙ୍ଗ୍ ହେଲେ କଲେ ଯାକି। ଆର୍ ଦେଖୁନ୍, ଇନୁ ଉଷୋ ମାରିଥିଲୁ, ଫେର୍ ଲଟା ମାନେ ଆଙ୍କ୍ରି ଗଲାନ। ଆଉ ଏଇଟା ବି ବଢ଼ିଆ କଲର୍ର ମନ୍ଦାର ଗଛଟେ, ପିଙ୍କ କଲର୍ର। ଆର୍ ଆସ୍ଲି ଏଇଟା ମୁଇଁ ଆଉ ଫେରି ଆଜକା ଝୁରି ପାଇଛେଁ। ଆପଣମାନେ ଭାବୁଥିବେ ସବୁ ପ୍ରାୟ ଝୁରି ଖାଉଛନ୍ ଆର୍ କିଛି ନାଇଁ ବୋଲୁଥିବେ, କିନ୍ତୁ ଛୋଟ୍ ଛୋଟ୍ ଝୁରି ସବୁବେଲେ ନାଇଁ ମିଲେ, ହେଥିର୍ଲାଗି ଇହାଦେ ମିଲୁଛେ ବେଲେ ଖାଇ ନଉଛୁଁ। ବେଲେ ଏଇଟା ଝୁରି ଟିକେ ରାନ୍ଧବେ ବେଲେ ବାବୁ ଭଲ୍ ପାଏସି ଆମର୍, ହେଥିର୍ଲାଗି ମୁଇଁ ଝୁରି ଟିକେ ରାନ୍ଧଲି ଏଇଟା। ଆଉ ଝୁରିକେ ପହେଲା ମୁଇଁ କଢ଼େଇତେ ଏଇଟା ଗରମ କରିନେଲି ଆଉ ତାର ବେସର ଦେଇକରି ରାନ୍ଧଲି। ଆର୍ ଏଇ ଛୋଟ୍ ଛୋଟ୍ ଝୁରିକେ ତ ବେସର କରିଦି ଇଟା ମାନେ ଦେବେ ବେଲେ ଭଲ୍ ଲାଗ୍ସି। ଆର୍ ବେସର ଟିକେ ନାଇଁ ଦେବେ, ମସଲା ଦେଇକରି ରାନ୍ଧଲେ ଭଲ୍ ନାଇଁ ଲାଗେ, ଆର୍ ଭାଜି ନେଲେ ବି ଭଲ୍ ନାଇଁ ଲାଗେ। ଏଟା ସବୁ ବାଛି କରି ଠୁରୁ ଝୁରି ମାନେ ଆନିଛନ୍। ଦେଖୁନ୍, ମୋର୍ ଭାତ ହେଇ ସାରିଲାନ, ଗୁରସ୍ ବି ଗରମ କରି ସାରିଲିନ, ମୋର୍ ଦାଏଲ୍ ବି ହେଇ ସାରିଲାନ, ଦାଏଲ୍କେ ପରଝି ବି ସାରିଲିନ। ଆଉ ତାର୍ ଉପରେ ଏଇଟା ଝୁରିକେ ରାନ୍ଧିକରି ଥୁଇନେମି। ଆଉ ତାର୍ ମାମାକେ କହୁଛେଁ, ମାଖନ୍ ଫୁଲ୍ ବି ବନେଇ ଗୁଡ଼ା ତ ଫୁଟିଛେ, ଆନବ ଯେ ଭାଜବ ତୁମର୍ ଲାଗି ବୋଲୁଛେଁ। ଆର୍ ଏଇଟା ବାବୁ ଦେଖୁନ୍, ଆସିକରି ଖାନା ପିନା ତ ନୁହେଁ କରି ଆସ୍ଲା କି ଏଇଟା ମୁଇଁ ତାର୍ ପ୍ୟାଣ୍ଟ ସାର୍ଟ ବାହାର କରି ନେଇଛେଁ, ଗାଧଉଛେ। ଆଉ ତାର୍ ମାମା ବି ଏଇଟା ପୂଜା ପାଠ କରୁଛନ୍। ଯେନ୍ ଗୁଡ଼ା ତ ପଇଡ଼ ଥିଲା ସବୁ ପଡ଼ିଗଲାନ, ଆଉ ତାମାନେ ବତିଲା ପଇଡ଼ ନାଇଁନ, ହେଟା ସବୁ ଏଇଟା ହେଲା। ଆର୍ ତାର୍ ପରେ ଏଇଟା ମୁଇଁ ବି ଖାଇବାର୍ ଲାଗି ଟିକେ ଆନ୍ଲି। ଆର୍ ଖାଇସାରି କରି ମୁଇଁ ପଲା ଗଲି ରୁସୁଡ଼ା, ଯେତେବେଲେ ସବୁ ପ୍ରାୟ ୱାର୍କର୍ ଆସିକରି ଏଇଟା ସେ ବାହାରେ ଏଇଟା welcome ଲାଗି କଟାକୁଟି କରୁଥିଲେ। ଆର୍ ଏନ୍ତା ଚିତ୍ର କାଟବାର୍ ଥି ମୋର୍ ହେତ୍କିରି ଇଟା ନାଇଁନ, ତାମାନେ ମୁଇଁ ନାଇଁ ଜାନେ ଟିକେ ଚିତ୍ର କାଟି, ଫେର୍ ବି ଦେଇ ଦୁଆ ଲାଗଲି ଟିକେ ଟିକେ। ଇନୁ ସମସ୍ତେ ଏଇଟା ଦିଆଦୁଇ କଲେ। ଆଉ ବହୁତ ସୁନ୍ଦର କରି କାଟିଛନ୍ ଇ ଦୁଇ ଲୋକ, ବଢ଼ିଆ କାଟିଛନ୍। ଆର୍ ବାକି ଲୋକେ ତାର୍ ତାର୍ ଉପରେ ଏଇଟା ଦିଆଦୁଇ କଲୁ। ଯାର୍ ଦ୍ୱାରା ଯେନ୍ କାମ୍ ହଉଛେ ସମସ୍ତେ କରୁଛନ୍। ଦେଖୁନ୍, ଏମାନେ ସବୁ ଏଇଟା ସଜଉଛନ୍। ମ୍ୟାଡ଼ମ୍ ମାନେ ଆଇବାର୍ ଆଗରୁ ଏଇଟା ସଜା ହଉଛେ ସବୁ। ଆଉ ଆମର୍ ଇନୁ ଆଜକା ରନ୍ଧା ବଢ଼ା ବି ହେଇଛେ। ଭାତ ରାନ୍ଧିଛନ୍ ଆଉ ଖଟା କରିଛନ୍, ଆମିଲ୍ ଆଉ ଦାଏଲ୍ ରାନ୍ଧିଛନ୍ ଆଉ ମିଶାଗୁଲା ତରକାରୀଟେ କରିଛନ୍। ଆର୍ ଦେଖୁନ୍, କେତେ କିସ୍ମର ଆଇଟମ୍ ଅନା ହେଇଛେ। ସମସ୍ତଙ୍କୁ ଗୁଟେ ଗୁଟେ ଆନବାର୍ ଲାଗି କୁହା ହେଇଥିଲା। ଆର୍ ଯାହାକେ ଯେନ୍ଟା କୁହା ହେସି, ଆମେ ସମସ୍ତେ ମିଶିକରି ଏଇଟା ଆନସୁଁ ଦେଖୁନ୍ ବନେଇକରି। ଆଉ ଏଇଟା ମା ମାନଙ୍କୁ ବି ଡକା ହେସି ଆର୍ ଏଇଟା ଡେମୋ ଦେଖା ହେସି। ମ୍ୟାଡ଼ମ୍ ମାନେ ବି ଆସିକରି ଏଇଟା ଦେଖସନ୍। ଦେଖୁନ୍, କେତେ ସୁନ୍ଦର ଖିରି ଏ। ଖିରି କିଏ ଆଣିଛେ, କିଏ ରସବରା ଆଣିଛେ, କିଏ ଅଟା ବରା ଆଣିଛେ, କିଏ ପୁରୀ ଆଣିଛେ। ଏଇଟା ଆମେ ସବୁ ଏଇଟା ହେଇସାରିଲା ପରେ ସବୁ ମା ମାନଙ୍କୁ ଏଇଟା ବଣ୍ଟା ଯାଏସି, ଦିଆଯାଏସି, ଯେନ୍ ମା ମାନଙ୍କୁ ଡକା ଯାଇଥିସି। ଆଉ ଅଧା ଲୋକ୍ ଘିନଲା ଜିନିଷ୍ ମାନେ ବି ଆଣିଛନ୍। ଦେଖୁନ୍, ପ୍ୟାକେଟ୍ ମାନେ ଏଇଟା। ଆଉ କଦେଲ ବି ଆଣିଛେ କିଏ, ସେଉ ବି ଆଣିଛେ, କଞ୍ଚା ଗୁରସ୍ ବି ଅନା ହେଇଛେ। ଆଉ ବହୁତ ଜଲ୍ଦି କହିଲେ। ଦେଖୁନ୍, ସେଦିନ ଆମେ ପରଦିନ ଯାଇଥିଲୁ ଭେଡ଼େନ୍, ଆର୍ ଭେଡ଼େନୁ ଆଇଲା ପରେ ଦିନେ ପରେ ଫେର୍ କର ବୋଇଲେ। ବେଲେ ହେଥିର୍ଲାଗି ଯାହା ଆମର୍ ଦ୍ୱାରା ହେଇଛେ ସମସ୍ତେ ଆନିକରି କରିଛନ୍। ଏଇଟା କେତେ ତାମାନେ ଦାଏଲ୍ ଥି କେନ୍ତା ସଜା ହେଇଛେ ଦେଖୁନ୍, ଦାଏଲ୍, ବିରି, ମୁଗ୍ ଦାଏଲ୍। ଏଇଟା ମ୍ୟାଡ଼ମ୍ ମାନେ ଆସି ଆଇଲେ। ଏଇଟା ଆମର୍ ଆଜ୍ଞାଟେ ଆନ୍, ତୁଷାର ଆଜ୍ଞା, ଆର୍ ଏଇଟା ଦୁହିଟା ମଝିଟା ମ୍ୟାଡ଼ମ୍ ଆନ୍। ବେଲେ ତାହାକୁ ଆମେ ଏଇଟା ସ୍ୱାଗତ କଲୁ। ଆଉ ସ୍ୱାଗତ କରି ସାରିଲା ପରେ ଭିତରକେ ଯାଇକରି ଆମର୍ ସବୁ ମ୍ୟାଡ଼ାମ୍ ମାନେ ହେଟା ଦେଖାଦୁଖି କଲେ। ଆର୍ ଦେଖି ଦୁଖା ସାରିଲା ପରେ ଆମର୍ ଇନୁ ବତାଲେ, ଆଜ୍ଞା ବି କିଛି କହେଲେ। ଆର୍ ତାର୍ ପରେ ପରେ ଆମେ କାଁ କଲୁ, ସ୍କୁଲର ଆଜ୍ଞା ମାନେ ଯେହେତୁ ସ୍କୁଲନୁ କରାହଉଛି, ସ୍କୁଲର ଆଜ୍ଞାମାନଙ୍କୁ ବି ଡାକଲୁ। ଆର୍ ସ୍କୁଲର ଆଜ୍ଞାମାନେ ବି ଆଇଲେ ଔଷଧ ହେଇକରି। ଆଉ ସବୁ ଆଜ୍ଞାମାନେ ଯିଏ ଯାହା ଜାଣିଥିଲା ବୁଝାବୁଝି କଲେ। ଆଉ ଏଇଟା ଆମର୍ ନୂଆ ମ୍ୟାଡ଼ାମଟେ ହେଇଛନ୍, ଏଟା ଡାଲବର ସୁପରଭାଇଜର ଯେନ୍ ଧୂପଖାଡ଼ି ଚଲଉଛନ୍। ଆର୍ ସେ ଆରଟା ଯେନ୍ ଠିଆ ହେଇଛନ୍, ସେଟା ଆମର୍ ସୁପରଭାଇଜର। ବେଲେ ନୂଆ ମ୍ୟାଡ଼ାମଟେ ଆନ୍ ପହଲା ହେଇକରି ଆମର୍ ନିକେ ଆଇଲେ, ବେଲେ ତାହାକୁ ଆମେ ଏଇଟା ପୂଜାପୂଜି କରି ବଏଲୁ। ଆର୍ ପୂଜାପୂଜି କରି ସାରିଲା ପରେ ଆମେ ଖାନା ପିନା କଲୁ। ଆରୁ ସଡ଼ନ୍ ତ ନାଇଁ ଖାଇ, ଆମେ ମ୍ୟାଡ଼ାମମାନଙ୍କୁ ପହଲା ଖାଇବାର୍କେ ଦେଲୁ। ଆଉ ଏଇଟା ଦେଖୁନ୍, ଯିଏ ଯେନ୍ଟା ଜାନୁଛନ୍ କହୁଛନ୍। ଆର୍ ଆଜକା ବହୁତ ଟିକେ ଗରମ ଲାଗୁଥିଲା, ରିଗ୍ ରିଗ୍ ହଉଥିଲା, ହେଥିଲାଗି ଇନୁ ଯେତ୍କି ବେଲ୍ ହେଲା ଏଇଟା କରି କୁରା କରି ସାଇଲୁ। ଆଉ ଫେର୍ ଆମର୍ ହେ ଆଜ୍ଞା ଯାଇକରି ଆମକୁ ଭିତରେ ଫେର୍ ପୋଷଣ ବିଷୟ ଟିକେ ବୁଝାଲି। ଆଉ ସବୁ ତ ଇହାଦେ ମୋବାଇଲ୍ ଥି କାମ୍ ମାନେ ହଉଛି, ବେଲେ ମୋବାଇଲ୍ ଥି ଏଟା ଯେନ୍ଟା ବତାଲି, ଇନୁ ଟିକେ ଟାୱାର୍ ନାଇଁ ଆଉଥାଇ, ବେଲେ ନାଇଁ କରି ହେଲା, ବେଲେ ନିଜେ ନିଜେ ଘରମାନଙ୍କୁ କରବ ବୋଲି ବତାଲି। ଏଇଟା ସ୍କୁଲର ଆଜ୍ଞା ମାନେ ବି ଆଇଛନ୍ ଦେଖୁନ୍, ଯୁଡ଼େ ଆଜ୍ଞା ଆଇଛନ୍ ଆର୍ ଗୋଟେ ମ୍ୟାଡ଼ାମ୍ ଆଇଛନ୍, ଆର୍ ସେ ତିନିଟା ଆମର୍ ମ୍ୟାଡ଼ାମ୍ ଆର୍ ଆଜ୍ଞା। ଆର୍ ଦେଖୁନ୍, ଏଇଟା ସରି ସାରିଲା ପରେ ଆମେ ଖାଇ ଖୁଆ ସାଇଲୁ। ଆର୍ ଯାର୍ ଘର ଲୁକେ ସେ ନେଇ ନୂଆ ଆଇଲେ ଆର୍ ଅଧା ଗଲେ। ବେଲେ ନିଜେ ଆମର୍ ଖେତ୍କେ ଯାଇଥିଲି, ତାର୍ ବାପା ବେଲେ ନାଇଁ ଆଇଥାଇନ, ବେଲେ ମୁଇଁ ଜୁଗିଥିଲି। ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।